କରିଦିଅ, ଟାଟା ଟାଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ପଦ୍ମଗିରିରେ ଅଛି। ବର୍ତ୍ତମାନ ଆମେ ଯଦୁଗୁଡ଼ା ଯାଉଛୁ, ଯାହାକି ଗୋଟେ ପ୍ରସିଦ୍ଧ ଶୈବପୀଠ ମାଲକାନଗିରି ଡିଷ୍ଟ୍ରିକ୍ଟର, ଆଉ ଯାହାକି ଆମର ଛତିଶଗଡ଼ ଆଖପାଖ ଅଞ୍ଚଳର ପ୍ରାୟ ସମସ୍ତ ଭକ୍ତବୃନ୍ଦ ସେଠାରେ ଆସୁଛନ୍ତି। ତ ଆଜି ଆମେ ଭାଗ୍ୟ କରୁଛୁ ଯେ ଆଜି ଆମେ ସୋମବାର, ଶ୍ରାବଣ ମାସ ସୋମବାର ଦିନ, ଯେଉଁଦିନ କି ସେଠାରେ ବହୁତ ଭକ୍ତମାନଙ୍କର ଭିଡ଼ ସମାଗମ ହେଉଛି, ସେଇଦିନ ଆମେ ସେଠି ଦେଖିବାକୁ ଯାଉଛୁ ମହାଦେବଙ୍କୁ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା। ତ ଏ ଭାଇ ହେଉଛନ୍ତି ଆମର ରାଜୁ ଭାଇ ଆଉ ଆମର ପପୁ, ଦୁଇ ଜଣ ମାଲକା ଆମର ପଦ୍ମଗିରିର ଲୋକାଲ। ତ ସେମାନେ ହିଁ ମୋତେ ଡାକି ନେଉଛନ୍ତି, ଚାଲନ୍ତୁ ଯିବା ସାର୍ ବୋଲି କହିକିନା। ଚାଲନ୍ତୁ ଯିବା ଫ୍ରେଣ୍ଡ, ଚାલો ଫ୍ରେଣ୍ଡସ୍। ରାସ୍ତା ସାରା ଶିବ ଭକ୍ତମାନଙ୍କର ଭିଡ଼, ବୋଲବମ୍ ଭାଇମାନେ ସବୁ ଯାଉଛନ୍ତି। ବୋଲବମ୍ ବୋଲବମ୍ ବୋଲବମ୍। ତ ଫ୍ରେଣ୍ଡସ୍, ଆମ ସାହିର ବୋଲବମ୍ ମାନେ ସବୁ ଯାଉଛନ୍ତି ସେ ଯଦୁଗୁଡ଼ାକୁ। ଏଇଟା ଦେଖିକିନା ମଜା ଲାଗିଲା ଫ୍ରେଣ୍ଡସ୍। ବୋଲବମ୍ ବୋଲବମ୍। ତ ଯଦୁଗୁଡ଼ା ବେସିକାଲି ପଦ୍ମଗିରିରୁ 3 କିଲୋମିଟର, ଆଉ ପଦ୍ମଗିରି ହେଉଛି ମାଲକାନଗିରି 20 କିଲୋମିଟର। ଆଉ ଇଆଡ଼ରୁ ସିଧା ଗଲେ, ଆମେ ଯେଉଁ ରାସ୍ତାରେ ଯାଉଛୁ ସିଧା ଗଲେ ଆପଣଙ୍କର ଛତିଶଗଡ଼ ପହଞ୍ଚିଯିବ। ଛତିଶଗଡ଼ର ଆମର ସୁକମା ଡିଷ୍ଟ୍ରିକ୍ଟ ଲାଗେ ଇଆଡ଼େ ଗଲେ। ଆଉ ଏବେ ଏଇଟା ଯଦୁଗୁଡ଼ା ପ୍ରପର ଗାଁଟା, ଏଇଟା ପହଞ୍ଚିଗଲୁ, ଏଇଟା ଯଦୁଗୁଡ଼ା ପ୍ରପର ଗାଁ। ଆଉ ଟିକେ ଆଉ ଗୋଟେ ଅଧ କିଲୋମିଟର ଦୂର ଗଲେ, ଗୋଟେ ଲେଫ୍ଟ ସାଇଡ଼୍ ଟର୍ଣ୍ଣିଂ ଗଲେ ସେ ସିଆଡ଼େ ରହିଲା ଆମର ଯଦୁଗୁଡ଼ା ପ୍ରସିଦ୍ଧ ଶୈବପୀଠ। ହର ଶମ୍ଭୁ ଶମ୍ଭୁ ଶିବ। ତ ଇଆଡ଼େ ସିଧା ଗଲେ ଆମର ଛତିଶଗଡ଼, ଏଇଟା ରହିଲା ଆମର ଯଦୁଗୁଡ଼ା ଇକୋ ପାର୍କ। ଚାଲନ୍ତୁ ଫ୍ରେଣ୍ଡ, ଯିବା, ଭଗବାନଙ୍କୁ ଦର୍ଶନ କରିବା। ଆମେ ଆସି ପହଞ୍ଚି ସାରିଛୁ ଆମର ଯଦୁଗୁଡ଼ାରେ।
ପାଖାପାଖି ଆମେ ଜାଣିବା ଭିତରେ 100ରୁ 200 ବର୍ଷ ହେଇଯିବ, ବହୁତ ପୁରୁଣା।
ପୁରୁଣା।
ହଁ, ଆମେ ଯେତିକି ଜାଣିଛୁ।
ହେଲେ ଏ ଯେଉଁ ଲିଙ୍ଗଟା ସ୍ୱୟମ୍ଭୂ ଲିଙ୍ଗ ନା କିଏ ସ୍ୱପ୍ନ ଫପ୍ନ ହେଇକିନା ବାହାରିଲେ ନା ନିଜେ ଆଗରୁ ଥିଲା?
ନା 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 ନା, ଆଗରୁ ଥିଲା।
ଓହୋ, ଆଗରୁ ଥିଲା, ତାପରେ ଏବେ ସବୁ ଟିକେ ସବୁଆଡ଼େ ପ୍ରଖ୍ୟାତି ହେଲା ଆଉ ନାଇଁ କି? ତ ଆପଣ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ବୋଲବମ୍ ଫ୍ରେଣ୍ଡସ୍, ବୋଲବମ୍ ବୋଲବମ୍ ବୋଲ ପାର କରେଗା ବୋଲବମ୍। ତ ଫ୍ରେଣ୍ଡସ୍, ଲୋକମାନେ ସବୁ ପୁରା ଭକ୍ତିମୟ ପରିବେଶରେ ଚାଲିଛି ସବୁଆଡ଼େ। ଆଉ ତା ଛଡ଼ା ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବହୁତ ବୋଲେ ଏକଦମ ପୁରା ଡେଭଲପ୍ କରାଯାଇଛି ଫ୍ରେଣ୍ଡସ୍, ଇକୋ ପାର୍କ ଭାବରେ ଖେଳିବା, ପିଲାମାନଙ୍କୁ ଖେଳିବା ପାଇଁ। ହଁ, ପଳାଇଲି କାନୁ ଗୁମାରି ସବୁ ଭଲ ତ?
ଭଲ ଆଜ୍ଞା।
ହେଲେ ଆମର ମସ୍ତ ଗାର୍ଡେନ୍ କରିଛନ୍ତି, ଖେଳିବାଟା ପାଇଁ ଇଏ କରିଛନ୍ତି। ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ବଢ଼ିଆ ଇକୋ ପାର୍କ ଡେଭଲପ୍ କରିଛି। କେବେଠୁ ହେଲା ପପୁ ଏ ଇକୋ ପାର୍କଟା?
ହଁ, ଡେଭଲପଟା 2-3 ବର୍ଷ ହେଲା।
ଏବେ ବର୍ତ୍ତମାନ।
ହଁ,
ହେଲେ ଆମର ଏବେ ରାଜୁ ବାବୁ କୁହନ୍ତୁ, ବୋଲେ ଏଠି କେତେ କୁଆଡ଼ୁ କୁଆଡ଼ୁ ଲୋକମାନେ ସବୁ ଆସୁଛନ୍ତି ଏ ଜାଗାକୁ ପର୍ଟିକୁଲାରଲି?
ମାନେ ଏବେ ଏଟା ତ ଆମେ ତ ଜାଣିବା ଭିତରେ 100 ବର୍ଷ ହେଲା ହେଇଛି, କିନ୍ତୁ ଆଗରେ ତ ଏଇଠି ରାସ୍ତା ନଥିଲା।
ହଁ ହଁ
ଆମେ ପୁରା ପଥର ରାସ୍ତା ଦେଇ ଆମେ ଚାଲିକି ଯାଉଥିଲୁ।
ହଁ
ଏଟା ହେଇକି ପାଖାପାଖି ଏଟା ସବୁ ମାନେ ପରିବର୍ତ୍ତନ ହେଇକି ପାଖାପାଖି 8-10 ବର୍ଷ ହେଇଛି।
ହଁ,
ହେଲେ ଏଇଠି ଆମେ ଦେଖୁଛୁ ତ ଓଡ଼ିଶା ବାହାରୁ ମଧ୍ୟ ଲୋକମାନେ ପ୍ରାୟ ଆସୁଛନ୍ତି।
ଲୋକ ଆସୁଛନ୍ତି।
ଛତିଶଗଡ଼ ପାଖରେ ହେଉଛି।
ଆଚ୍ଛା, ନାଇଁ, ଏଇଟା ମାଲକାନଗିରିର ଗୋଟେ ପ୍ରସିଦ୍ଧ ଶୈବପୀଠ ଭାବରେ ବି ଡେଭଲପ୍ ହେଇସାରିଲାଣି ନାଇଁ?
ଛତିଶଗଡ଼ ପାଖରେ।
ଆଉ ମୁଇଁ ଜାଣିବାରେ ମଧ୍ୟ ଖାଲି ଶିବ ପୂଜା ନୁହେଁ, କେତେବେଳେ ବି ଆମର ଛତିଶଗଡ଼ ପାଖରୁ ବାହାରୁ ଲୋକମାନେ ଆସିଥାଉଛନ୍ତି, ଆନ୍ଧ୍ରା ଫାନ୍ଧ୍ରା ଲୋକ ବି ଆସିଥାଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମହାଦେବଙ୍କୁ ଦର୍ଶନ କରିବା, ତା ଛଡ଼ା ଏ ପ୍ରାକୃତିକ ସୌନ୍ଦର୍ଯ୍ୟମାନଙ୍କର ପୁରା ଭରପୁର ଆନନ୍ଦ ନେବା। ପାଣି କୋଉଠିର? ପାହାଡ଼ ନା ଏଇଟା ନଦୀ ନା ନାଳ ନା କ'ଣ ଏଇଟା? ଏତେ ପାଣି?
ଏଟା ସେ ଆମର ସେ ପଦ୍ମଗିରି ଆଇଲା ନାଇଁ କି ସାର୍?
ଆଚ୍ଛା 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 ଆଚ୍ଛା, ଏ ଝର, ପାହାଡ଼ ଝର ଆଗ ନାଇଁ କି?
ହଁ, ସେ ପାଣିଟା ହଁ, ପାହାଡ଼।
ଆଚ୍ଛା ଆଚ୍ଛା,
ଜଣକୁ ପୁରା ଭସାଇ ନେଇଯିବ।
ଆଉ ବସେ ଗାତ ବେଶୀ ଅଛି ତ ନାଇଁ କି? ଆମେ ଦେଖିଥିଲି ଥରେ, ଗାତ ବହୁତ ଅଛି, ଏତେ ପାଣି ଆସୁଛି। ଚାଲ। ତ ଏଠି ଆମର ଭକ୍ତ ବୋଲବମ୍ ଭାଇମାନେ ସବୁ ତାଙ୍କର ଇଏଟାକୁ ଝୁଲେଇକି ରଖିଛନ୍ତି, ଏଇଟା ତଳେ ରଖାଯାଇପାରିବ ନାହିଁ ବୋଲି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଦର୍ଶନ କରିବା। ମୁଁ ବି ଆସିନି ବେଶୀ ଦିନ ହେଲା, ଯାହା ଗୋଟେ ଡେଭଲପ୍ କରିଛନ୍ତି, ସୁନ୍ଦର ଲାଗୁଛି। ଏଟା ହେଉଛି ଯଦୁଗୁଡ଼ା ଇକୋ ପାର୍କ, ମାଲକାନଗିରି ସତୀଗୁଡ଼ା ଇକୋ ପାର୍କ ପୁରା ଡେଭଲପ୍ କରାହେଇଛି। ନନ୍ଦୀ। ଏବେ ମୁଁ ସାଇଡ଼୍ ସାଇଡ଼୍ରେ ଆମର ଯେଉଁ ଶିବ ମନ୍ଦିର ସାଇଡ଼୍ ବେଢ଼ାରେ ସାଇଡ଼୍ ସାଇଡ଼୍ରେ ବୁଲୁଛି। ଏ ସାଇଡ଼୍ରେ ଦେଖୁନାହାନ୍ତି, ପାଣି ଯେମିତି ଯୋଉ ରେଞ୍ଜରେ ଯାଉଛି। ଏଇଟା ବହୁତ ଗାତ ଅଛି, କାହିଁକି ନା ଆମେ ପାଣି ନଥିଲା ବେଳେ ବି ଆସିଥିଲୁ, ବହୁତ ଗାତ। ତ ଆମେ ବର୍ତ୍ତମାନ ମନ୍ଦିର ଯେଉଁ ଚାରିଆଡ଼େ ବୁଲୁଛୁ, ଆଉ ଟିକେ ପରେ ଭିଡ଼ ବେଶୀ ଅଛନ୍ତି ବୋଲି ସେଥିପାଇଁ ଭିତରେ ଯାଇନୁ, ମେନ୍ ପୂଜା ମନ୍ଦିର ପାଖରେ ଯାଇନୁ, ମହାଦେବଙ୍କ ପାଖରେ। ଆଉ ଟିକେ ପରେ ଯିବୁ ଆମେ। ତାଙ୍କର ଖାଇବା ବହୁତ ଦୂର ଲୋକ ଏଠି ଆଇଲା, ଖାଇବା ପିଇବା ବ୍ୟବସ୍ଥା ଅଛି କି ନାହିଁ? ହୋଟେଲ ଫୋଟେଲ ସେମିତି କିଛି ନାହିଁ?
ହୋଟେଲ ପଦ୍ମଗିରି।
ପଦ୍ମଗିରି ଆଗା ଏଠି କିଛି ଖାଇବା ପିଇବା କେଉଁଠି?
ରହିବା ବ୍ୟବସ୍ଥା ଅଛି, ରହିପାରିବେ। ସେ ଘର ଗୋଟେ ଅଛି ସେଠି।
ଆଚ୍ଛା ଆଚ୍ଛା, ବୋଲେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ।
ହଁ ସାର୍।
ଆଚ୍ଛା, ରହିବା ବ୍ୟବସ୍ଥା ଅଛି, ଖାଇବାଟା ଗୋଟେ ହୋଟେଲ ପଦ୍ମଗିରି ଆଉ ନାଇଁ କି? ତ ଫ୍ରେଣ୍ଡସ୍, ଧୀରେ ଧୀରେ ହେବ, ହେଉଛି ଏବେ ତ। ତ ଫ୍ରେଣ୍ଡସ୍, ଆସିଲେ ଖାଇବା ପିଇବା ଧରିକିନା ଆସିଥିବେ, କାହିଁକିନା ଏଠି ହଠାତ୍ କରି ଖାଇବା ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ଜନ ସେତେ ଏଠି ପାଖାପାଖି ଗାଁ ନାହିଁ, ପଦ୍ମଗିରିରେ ଖାଇବାକୁ ମିଳିବ। ତ ସେ ଉପରେ ଦେଖିପାରୁଛନ୍ତି, ସେଠି ସେ ଉପରେ ଯେଉଁ ଲୋକ, ସେଇଟା ହେଉଛି ମନ୍ଦିରଟା। ସେଠି ଆମେ ଏବେ ଯିବା, ଦିଶୁଛି କି ନାହିଁ, ସେ ପାଖରେ ଯିବା। ବୋଲ ବମ୍ ଗୁମାର କାଉଡ଼ିଆ ଭାଇମାନେ ସବୁ ପଳାଇଲେ।
ପହଞ୍ଚିଗଲୁ ନା ଆମେ।
କେତେ ସବୁ? ହଁ, ସିଠି ଯିବା ତ। ହଁ, ଦେଖିଲି।
ଭାଇ ଦେଖୁଥିଲେ।
ହଁ, ମୁଁ ଆସୁଛି। ହଁ, ହଉ। ଗଲେ ଭଗବାନଙ୍କର ମେନ୍ ମନ୍ଦିରଟା ଭିତରେ ଅଛି। ମାନେ ଆମେ ଯାଉଛୁ, ସିଡ଼ି ଚଢ଼ୁଛୁ ମହାଦେବଙ୍କର। ଛତିଶଗଡ଼, ଆନ୍ଧ୍ରା, ଓଡ଼ିଶାର ଖଡ଼ାନ୍ତରୁ ଲୋକମାନେ ସବୁ ଆସିଛନ୍ତି ବର୍ତ୍ତମାନ ମହାଦେବଙ୍କୁ ଦର୍ଶନ କରିବାକୁ, ଜଳାଭିଷେକ କରିବା ପାଇଁ। ଫ୍ରେଣ୍ଡସ୍, ଏଠି ଆମର ଯଦୁଗୁଡ଼ା ଶିବ ମନ୍ଦିର, ଯାହାକି ବହୁତ ସୁନ୍ଦର ଭାବେ ଡେଭଲପ୍ କରାଯାଇଛି। ବୋଲେ ମନ ମୁଗ୍ଧ ହେଇଯାଉଛି ଫ୍ରେଣ୍ଡସ୍, ମନ ଭକ୍ତିମୟରେ ଭରି ଯାଉଛି। ଏତେ ଏତେ ଲୋକ ଅଛନ୍ତି ମୁଁ ଜାଣିପାରୁନଥିଲି, ଆଜି ଦେଖିକିନା ମନ ପୁରା ମୁଗ୍ଧ ହେଇଗଲା। ପୁରା ଭକ୍ତିମୟ ପରିବେଶ, ସେ ଭିତରେ ସମସ୍ତେ ଜଳାଭିଷେକ କରୁଛନ୍ତି ମହାଦେବଙ୍କୁ। ହର ହର ମହାଦେବ, ନମଃ ଶିବାୟ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ। ଯିବା ଫ୍ରେଣ୍ଡ, ଚାଲନ୍ତୁ। ଏଟା ହେଉଛି ନନ୍ଦୀ ମହାରାଜ ଭଗବାନଙ୍କର। କୁଆଡ଼େ ଇଆଡ଼େ ଯିବା, ଇଆଡ଼େ ଭଗବାନ ଦର୍ଶନ କରିବାକୁ ଯିବା। ଏଟା ହେଉଛି ମହାଦେବଙ୍କୁ ଦର୍ଶନ କରିବା, ଚାଲନ୍ତୁ। ଗୁମ୍ଫା ଭିତରେ ଏକଦମ ପ୍ରାକୃତିକ ଗୁମ୍ଫା, ପୁରା ପଥର। ବର୍ତ୍ତମାନ ଏବେ ୱେଟିଂ କରିଛୁ ପଛଆଡ଼େ ଭକ୍ତମାନେ ପୁରା ଲମ୍ବା ଲାଇନ୍। ପପୁ, ରାଜୁ ପଛଆଡ଼େ ଅଛନ୍ତି। ଏଇଟା ଆମର ପାଣି, ଏଇଟା ପୁରା ପ୍ରାକୃତିକ ପାଣି ନାଇଁ କି, ଯୋଉ ପଥର। ଓମ୍ ନମଃ ଶିବାୟ, ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ, ଓମ୍ ନମଃ ଶିବାୟ। ଦିବ୍ୟ ଦେବାୟ ଦିଗମ୍ବରାୟ ତସ୍ମୈ ନମଃ ଶିବାୟ। ଓମ୍ ନମଃ ଶିବାୟ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଜୟ ଶିବ ଶମ୍ଭୁ, ଜୟ। ଭକ୍ତବୃନ୍ଦ ଅଛନ୍ତି। ଓମ୍ ନମଃ ଶିବାୟ, ହର ହର ମହାଦେବ, ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ ଭୋଳାନାଥ। ତ ଫ୍ରେଣ୍ଡସ୍, ଭିତରେ ଗୋଟେ ଆପଣଙ୍କର କ'ଣ କହିବେ ତାକୁ, ଯେଉଁ ଏତେ ଭକ୍ତିମୟ ପରିବେଶ ଯେ ସେଠି ଯାଇକିନା ଆପଣ ପୁରା ତାଙ୍କ ସହିତ ହିଁ ଆପଣ ଭକ୍ତିରେ ସବୁ ଇଏ ହେଇଯାଇଥିବେ। ଚାଲନ୍ତୁ ଫ୍ରେଣ୍ଡ, ସେଇଟା ପୂଜା ସରିଲା, ଭଗବାନଙ୍କ ଦର୍ଶନ ସରିଲା, ଭକ୍ତିମୟ ପରିବେଶରେ ପୁରା ଆନନ୍ଦ ଲାଗିଗଲା। ମୁଖ୍ୟ ପୂଜାରୀ ଆଉ ଗାଁର ମନ୍ଦିର ମୁଖ୍ୟ ପୂଜାରୀ, ମେମ୍ବର ବାବୁ ସବୁ ବସିଛନ୍ତି। ଆମକୁ ଟିକେ ଯଦୁଗୁଡ଼ା ମନ୍ଦିରର ମହତ୍ଵ ବିଷୟ ଟିକେ ବୁଝେଇବା ଆଜ୍ଞା। ଏ କେତେ କେବେଠୁ ଚାଲିଛି, କେତେ ପୁରାତନ, ଆର ସହିତ କ'ଣ କ'ଣ ଗାଥା ମାନେ ରହିଛି, ସେଟା ଟିକେ ବୁଝାନ୍ତୁ।
ଇତିହାସ କଥା କହିଲେ ମୁଁ କିଛି କହିପାରିବି ନାହିଁ। କହିଲେ ପୂଜାରୀ ବାବୁ କିଛି।
ପୂଜାରୀ ବାବୁ, ଟିକେ ଆପଣ ଆମର ଲୋକମାନଙ୍କୁ ଟିକେ କାନଟାକୁ ଟିକେ ପବିତ୍ର କରନ୍ତୁ, କେମିତି କ'ଣ କୁହନ୍ତୁ ଟିକେ ମହିମା ଭଗବାନଙ୍କର।
ଆର ମହିମା ହେଉଛି ଯେ ଏ ଜାଗାରେ ଦ୍ୱାପର ଯୁଗରେ ପାଣ୍ଡବମାନେ ଥିଲେ। ପାଣ୍ଡବମାନେ ଥିଲେ, ଯେଉଁ ଦ୍ୱାରିକାରେ ତାଙ୍କୁ ଜାଗା ନଥିଲା, କାହିଁକିନା ସେମାନେ ଛୁଞ୍ଚି ମୁନା ଏତିକି କୌରବ ବାଲା ଜାଗା ନ ଦେଉଥିଲେ। ତାପରେ ଏମାନେ ବନବାସ ଆସିକି ଏଠି ଥିଲେ। ଏଠି ଥିବାରୁ ସେ କୌରବ ବାଲା ମାନେ ଏକା ଗୁପ୍ତରେ ଗୋଟେ ଯଦୁଗୃହ ବୋଲିକି କଲେ। ଯଦୁଗୃହ କରିକି ତାଙ୍କର ଷଡ଼ଯନ୍ତ୍ର ଲଗାଇକି ତାଙ୍କୁ ସେ ଭିତରେ ପକାଇକି ଘରକୁ ଫୋଡ଼ିଦେବା ବୋଲିକରି କହିଲେ। ସେମିତି ବେଲେ କିନ୍ତୁ ସେପଟେ ବିଦୁର ଶୁଣିଥିଲା ଏ କଥା, ଗୁପ୍ତ କଥା ବିଦୁର ଶୁଣିଥିଲା। ଆହୁରି ଶ୍ରୀକୃଷ୍ଣଙ୍କୁ କହିଲା ଯେ ନାଇଁ, ଏମିତି ଏମିତି ଚାଲିଛି ବୋଲିକରି କହିଲାରୁ ଶ୍ରୀକୃଷ୍ଣ ଜାଣିଥିଲା। ତାପରେ ଗୁପ୍ତରେ ଜଣ ଗୁପ୍ତେଶ୍ୱରକୁ ପଠାଇଦେଲା। ପଠାଇ ଦେବାରୁ ଆସିକି ଏମାନଙ୍କୁ କହିଲେ। କହିଲାରୁ ଏମାନେ ହଉ ଠିକ୍ ଅଛି, କେଉଁ ଦିନ ନା ମାଘ ମାସ ଅମାବାସ୍ୟା ଚତୁର୍ଦ୍ଦଶୀ ଦିନ ଏ ଘର ପୋଡ଼ା ହେବ ବୋଲିକରି କହିଲେ। କହିଲାରୁ ସେମାନେ ସେ ସତର୍କରେ ଥିଲେ, ଏମାନେ ନିଶା ପିଇକି ସେମାନେ ଶୋଇଥିଲେ। ସେମିତି ବେଲେ ଭୀମ ଗୋଟେ ଇଏ କଲା, କବାଟକୁ ବନ୍ଦ କରିଦେଇକି ନିଆଁ ଜଳାଇକି ପଳାଇଲେ। ଆଉ ଏଠିଠୁ ଗୁପ୍ତରେ ଶୃଙ୍ଗ କରିକି ଗୁପ୍ତେଶ୍ୱର ଗଲେ, ସେଥିପାଇଁ ସେଟା ଗୁପ୍ତେଶ୍ୱର ହେଲା।
ଆଚ୍ଛା,
ଏଇଠୁ ଗୁପ୍ତେଶ୍ୱର ଶୃଙ୍ଗ ଅଛି।
ପାତାଳ ତଳେ ଶୃଙ୍ଗ ଅଛି।
ହଁ, ସେଠି ପଳାଇଲେ। ସେଠି ଯାଇକି ତାପରେ ସେଠି ବାହାରିଲେ। ବାହାରିକି ଦେଖିଲେ ଯେ ସେଠି କୁମ୍ଭୀ ଦୈତ୍ୟ ଥିଲା। କୁମ୍ଭୀ ଦୈତ୍ୟ ଥିଲା ଯେ ମୁଁ ବହୁତ ଦିନ ମୁଁ ଏଇଠି ଉପହାରରେ ଥିଲି, ଆଜି ମୋର ଖାଦ୍ୟ ମିଳିଲା ବୋଲିକରି କହିକି ସେମାନଙ୍କୁ ଆକ୍ରମଣ କରିଦେଲା। ତାପରେ ଯୁଧିଷ୍ଠିର କହିଲା ଯେ ଭୀମକୁ କହିଲା, କହିଲାରୁ ଭୀମ ଯାଇକି ସେ କୁମ୍ଭୀ ଦୈତ୍ୟକୁ ମାରିକି ସେଠିଠୁ ଯାଇକି ବିରାଟ ଦେଶରେ ବିରାଟ ରାଜାର ଘରେ ଯାଇକି ବ୍ରାହ୍ମଣ ରୂପରେ ଥିଲେ।
ବ୍ରାହ୍ମଣ ରୂପେ, ହଁ, ଆଚ୍ଛା ଭାଇ, ବେଶ।
ଦୟାରେ ମୋ ଗାଁ ହେଲାଣି ଦୁର୍ମାଗୁଡ଼ା, ମୋ ନାଁ ହେଲାଣି ମୁକୁନ୍ଦ ପଡ଼ିଆମି। ସିଟିଠୁ ଆସିକି ଏଇଠି ଏ ଜଙ୍ଗଲ ଭିତରେ ସବୁ ଭଗବାନଙ୍କର ଡୋରି। ଆଉ ମୁଁ ବି ଅଧିକ କିଛି କହିପାରିବି ନାହିଁ, ଏତିକି।
ନାଇଁ, ଧନ୍ୟବାଦ ଆଜ୍ଞା। ସେତିକି ତ ଆମେ ଜାଣିଲୁ, କାହିଁକି ପ୍ରାୟ ଲୋକ ରହସ୍ୟ ଜାଣିନାହାନ୍ତି ଏ ଗାଁର କ'ଣ।
ହୟ ହୟ ହୟ।
ବହୁତ ଖୁସି ଲାଗିଲା। ଆମର ପୂଜାରୀ ବାବୁ, ଆମେ ଆଜ୍ଞା ହେଉଛନ୍ତି ମେମ୍ବର ବାବୁ। ଆରେ ଆରେ ଆରେ, ଓମ୍ ନମଃ ଶିବାୟ, ହର ହର ମହାଦେବ। ତ ଫ୍ରେଣ୍ଡସ୍, ଆପଣଙ୍କର ରହସ୍ୟଟା ଯଦୁଗୁଡ଼ାର ଆପଣ ଶୁଣିକିନା ବି ଆପଣ ଭଲ ଲାଗେ। ତ ମୁଁ ବି ସେତେ ଜାଣିନଥିଲି, ଯାହା ହଉ ବୟସ୍କ ଲୋକମାନେ ସବୁ କହିକିନା ଆମର କାନ ବି ତୃପ୍ତି କରିଦେଲେ। ହର ହର ମହାଦେବ ଆଜ୍ଞା, ଜେଡପି ଆଜ୍ଞା, ହର ହର ମହାଦେବ। ଆମର ଗୁମା ସରପଞ୍ଚ, ଆମର ପୁର୍ଣ୍ଣା ସରପଞ୍ଚ ବାବୁ, ଗୋପୀ ବାବୁ, ହର ହର ମହାଦେବ। ରାମ, ହର ହର ମହାଦେବ, ହର ହର ମହାଦେବ। ଆମର ହିରୋ ସବୁ, ହର ହର ମହାଦେବ। ଏ ଭଗବାନ ସେମିତି ଡୋରି ଲଗେଇଲେ ଆପଣଙ୍କୁ ଆଉ ନାଇକି, ନହେଲେ ସାଟାପଟା ଲୋକ ଆସିପାରିବ ନା ଭଗବାନ ପରେ ପହଞ୍ଚିପାରେ କ'ଣ ମେମ୍ବର ବାବୁ, ସେତିକି ନାହିଁ। ନମସ୍କାର। ଆଉ ଛାଡ଼ିଦେବ ନାହିଁ, ମୋର ଚ୍ୟାନେଲ୍ ଅଛି ନ୍ୟୁଜ୍ରେ ବୋଲେ ମୁଁ ଆମର ଯେଉଁ ମାଲକାନଗିରି ଯେଉଁ ଜାଗା ଫାଗା କ'ଣ କ'ଣ ଦେଖେଇଲେ ଲୋକମାନେ ଜାଣନ୍ତୁ ଆମର ମାଲକାନଗିରି କେତେ କ'ଣ ରହିଛି, ସେଇଟା ମୁଁ ଦେଖେଇବା ପାଇଁ ଚେଷ୍ଟା ଗୋଟେ କରୁଛି। ହଉ, ଟାକା ଆଶା ଯେତିକି କରିଥିଲି ଭଗବାନ ତାଠୁ ଅଧିକ ଦେଲେ। କାହିଁକିନା ଦେଖୁନାହାନ୍ତି, ମୁଁ ଏଠି ଭଗବାନଙ୍କୁ ଏମିତି ହଠାତ୍ କରି ଗୋଟେ ଦର୍ଶନ କରିବା ପ୍ଲାନ୍ରେ ଆସିଥିଲି, କିନ୍ତୁ ଭଗବାନ ଏଠି ମୋତେ ଦେଖନ୍ତୁ ମୋର ପୁରୁଣା ଲୋକ, ପୁରୁଣା ଷ୍ଟାଫ୍ ସହିତ ମିଶାଇ ଦେଲେ। ତା ଛଡ଼ା ସେଇଠିର ମୁଖ୍ୟ ପୂଜକ ସହିତ ବସିକିନା କଥାବାର୍ତ୍ତା କରାଇଦେଲେ। ସେଠୁ ବସିକିନା ଆଶା କରିନଥିଲି ଆସିକି ମୋତେ ଭଗବାନ ଭୋଗ ବି, ଭୋଗ ଫୋଗ ଦୁଇଥର ଖାଇବା ମିଳିଲା, ବସିବା ଜାଗାରେ ଚା ବୋଲେ ସବୁ ଯୋଗାଇ ଦେଲେ। ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ଆଜିର ଯଦୁଗୁଡ଼ା ବ୍ଲଗ୍ଟା ଆଉ ଏକଦମ ବୋଲେ ଭଗବାନ ଯାହା ଚାହିଁନଥିଲେ ସବୁ ଯାକୁ ଧରାଇ ଦେଲେ। ମୋର ପୁରୁଣା ବୋଲେ ସାଥୀ ତ କହିବି ନା, ମୋଠୁ ବଡ଼ ଭାଇମାନେ ସମସ୍ତେ ମୋତେ ଦୁଃଖରେ ସୁଖରେ ଛିଡ଼ା ଲୋକମାନଙ୍କ ସହିତ ବି ଭେଟ କରାଇଦେଲେ, ଆଉ ସବୁ ଭକ୍ତମାନଙ୍କ ପରିବେଶରେ ଗହଣରେ ସମସ୍ତଙ୍କୁ ମିଶାଇ ଦେଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥାଉ। ଆପଣ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି ଫ୍ରେଣ୍ଡ, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ, ହର ହର ମହାଦେବ।